ନମସ୍କାର, welcome to Pratima's Kitchen. ଆସନ୍ତୁ, ଆଜି ସଣ୍ଡେ ସ୍ପେଶାଲ୍ ଦେଶୀଷ୍ଟାଇଲ ମଟନ ତରକାରୀ ବନେଇବା, ମଟନ୍ କରି। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ 500 ମଟନ୍ ନେଇଛି। ସେଥିରେ ଚର୍ବି ଗୁଡ଼ାକୁ ଅଲଗା କରିଦେଇଛି। ଚର୍ବି ଗୁଡ଼ାକୁ କ'ଣ କରିବେ ନା, ଗରମ ପାଣି କରିକି ଭଲ ଭାବରେ ପାଣି ଫୁଟିଗଲା ପରେ ସେଥିରେ ଟିକେ ଲୁଣ, ହଳଦୀ ପକାଇ ତାକୁ ଆମେ ଚର୍ବି ସହିତ ଚର୍ବି ଉପରେ ଢାଳି ଦେଇକି ତାକୁ ରଖିଦେବା। ଏବେ କ'ଣ କରିବା ନା, ମଟନ୍କୁ ଯେଉଁ ଧୋଇକି ରଖିଥିଲେ ସେଥିରେ ହଳଦୀ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି 15 ମିନିଟ୍, 10ରୁ 15 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ମୁଁ ରସୁଣ ନେଇଛି, 15 ଗ୍ରାମ ହେବ ରସୁଣ ନେଇଛି, ତାଠୁ କମ୍ ନେଇଛି ଅଦା। ଏବେ ଏଥିରେ ମୁଁ ଫାଳେ ପିଆଜକୁ ଏମିତି ଦେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, ମୋତେ କିନ୍ତୁ ଟିକେ ଗ୍ରେଭି ହେବ ତ ସେଥିପାଇଁ। ଏଠି ଧଣିଆ ନେଇଛି। ଦେଖନ୍ତୁ, ମୁଁ ଗୋଟା ଧଣିଆକୁ ନେଇଛି ହାଫ୍ ଚାମଚର, ଗୋଟା ଜିରା ନେଇଛି ହାଫ୍ ଚାମଚ, ଆଉ ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଗୋଟେରୁ କିମ୍ବା ଦୁଇଟା ଆପଣ ଦେଇ ବି ପାରିବେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, କଢ଼େଇରେ ମୁଁ କିଛି ତେଲ ଦେଇଛି, 100 ଗ୍ରାମ ପାଖାପାଖି ତେଲ ଦେଇଛି, ସୋରିଷ ତେଲ। ଏଥିରେ କିଛି ଗୋଟା ମସଲା ଦେବା: ଗୁଜୁରାତି, ଅଳେଇଚ, ଲବଙ୍ଗ, ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆଉ ଗୋଲମରିଚ। ଏବେ ଦେଖନ୍ତୁ, ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଥିଲି, ତାକୁ ଭଲ ଭାବରେ ଏମିତି ପତଳା ପତଳା କରି କାଟି ଦେଇଛି। ଏବେ ପିଆଜକୁ ଆମେ ଭଲ ଭାବରେ ଏମିତି ସଫ୍ଟ ହେବା ଯାଏଁ ତାକୁ ଆମେ ପିଆଜଟିକୁ ଏମିତି ଚଟୁ ଲଗାଉଥିବା। ଦେଖିବେ, ମାନେ ପିଆଜଟା ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ସେହିପରି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ କରିଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଏଠି ଲୁଣ କାହିଁକି ଦେଇଦେବା? ଲୁଣ ଦେଲେ କ'ଣ କି ପିଆଜଟା ଜଲ୍ଦି ସଫ୍ଟ ହେଇଯାଇଥାଏ, ତ ସେଥିପାଇଁ ମୁଁ ଲୁଣ ଦେଇଦେଲି। ଆଉ ଦେଖନ୍ତୁ, ପିଆଜଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଅଦା, ରସୁଣ, ଯେଉଁ ଧଣିଆ, ଜିରାର ଯେଉଁ ପେଷ୍ଟ ବନେଇଥିଲେ, ସେଇତକ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ବି ତାକୁ ଭଲ ଭାବରେ ସେଥିରେ ଦେଇଦେବା, କାହିଁକିନା ମସଲାଟା ଯଦି ଆମେ ବେଶୀ ସମୟ କଷିବା କିମ୍ବା ମସଲା ଯଦି କଷିବା ଭଲ ହେଇଯିବ ନା, ତାହେଲେ ଦେଖିବେ ତା'ର ତରକାରୀ ମଧ୍ୟ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍କୁ ବି ମୁଁ ଧୋଇକି ଭଲ ଭାବରେ ତାକୁ ସେ ପାଣି ତକ ସେଥିରେ ଦେଇଦେଲି। ଆଉ ମସଲା କଷିବା ପାଇଁ ଦେଖନ୍ତୁ, ଏଠି ଟିକେ ଭଲ ଭାବରେ ପାଣିଟି ଶୁଖି ଆସିଲାଣି, ଆଉ ହାଲକା ହାଲକା ଟିକେ ପାଣି ଅଛି, ତାକୁ ଘୋଡ଼େଇକି ଆପଣ ମସଲାଟିକୁ କଷିବେ। ଏବେ କ'ଣ କରିବା ନା, ଏଥିରେ କିଛି ହଳଦୀ ପାଉଡ଼ର, ଆଉ କିଛି ଏଠି ଆପଣ ଯେଉଁଟା କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ କିଛି ଯଦି ଲଙ୍କା ଅଧିକା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନର୍ମାଲ୍ ଲଙ୍କା ଯେଉଁଟା ରାଗ ପାଇଁ ସେଇଟା ମଧ୍ୟ ଦେଇପାରିବେ। ଆଉ ଏଠି ମୁଁ ହାଫ୍ ଟି ସ୍ପୁନ୍ ହେଉଛି ଆମର ଗରମ ମସଲା ଦେଇଛି। ଏସବୁକୁ ଦେଇକି ମିକ୍ସ କରିଦେଇକି ତାକୁ ଏମିତି ଘୋଡ଼େଇ ଦେବା। ମସଲାଟି ହେବା ପାଇଁ ଆପାତତଃ ଆପଣଙ୍କୁ 10ରୁ 12 ମିନିଟ୍ ଲାଗିବ। ଦେଖନ୍ତୁ, ମସଲାଟି ଭଲ ଭାବରେ ହେଇ ଆସିଲାଣି। ଦେଖିବେ, ଯେତେବେଳେ ମସଲାରୁ ତେଲ ବାହାରି ଆସିବ ନା, ତେଲ ବାହାର ଦେଖାଯିବ, ତ ଜାଣିହେବ ଯେ ମସଲାଟି ଆମର ହେଇ ଆସିଲାଣି। ମସଲାଟି ହେଇ ଆସିଲାଣି ଦେଖି ଏବେ କ'ଣ କରିବା ନା, ମଟନଟିକୁ ସେଥିରେ ଦେଇଦେବା। ମଟନକୁ ଦେଇକି ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି କ'ଣ କରିବେ, ଆପଣ ଚାହିଁଲେ କିଛି ସମୟ ଟିକେ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକି 2-3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ପରେ କ'ଣ କରିବେ ନା, ସେଥିରେ ଲୁଣ ଦେଇଦେବା। ଦେଖନ୍ତୁ, ଏଠି ଟେଷ୍ଟ ଅନୁଯାୟୀ ଆପଣ ସବୁବେଳେ ମଟନ୍ ଉପରେ ହିଁ ଲୁଣ ଦେଇଦେବା, କାହିଁକିନା ଯେହେତୁ ଆମେ ପ୍ରଥମରୁ ମଟନ୍ରେ ଲୁଣ ଦେଇନଥିଲେ, ତ ସେଥିପାଇଁ। ସତରେ ଆପଣ ମୁଁ ବତେଇଥିବା ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ, ବହୁତ ହି ଟେଷ୍ଟି ଆଉ ସତରେ ବହୁତ ହି ଭଲ ଲାଗିଥିଲା। ତ ଏବେ ତାକୁ ଘୋଡ଼ାଇ ଦେବା। ଏହିପରି ଘୋଡ଼େଇକି ଆପଣଙ୍କୁ 15ରୁ 20 ମିନିଟ୍ ଯାଏଁ ଦେଖିବେ, ଆପଣ ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ ବାରମ୍ବାର ଘୋଡ଼ଉଥିବେ, ପୁଣି ବାହାର କରିକି ତାକୁ ଚଟୁ ଲଗାଇବେ। ଏବେ ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ଦେଇଛି ଦୁଇଟି। କଞ୍ଚା ଲଙ୍କା ଦେଇସାରିକି ପୁଣି ଭଲ ଭାବରେ ଏମିତି ମିକ୍ସ କରିକି ପୁଣି ପ୍ଲେଟ୍କୁ ଆମେ ଘୋଡ଼େଇ ଦେବା। ଏମିତି ଆପଣ 15-20 ମିନିଟ୍ ଯାଏଁ କରିବେ। 2-3 ମିନିଟ୍କୁ ବେଳେ ଲେଖା ଚଟୁ କାଢ଼ିକି ଏମିତି ଲଗାଉଥିବେ, ମାନେ ଚଟୁ ଲଗାଉଥିବେ ପ୍ଲେଟ୍ କାଢ଼ିକି। ଦେଖନ୍ତୁ, ପାଣିଟି ଭଲ ଭାବରେ ଯେଉଁ ମଟନ୍ରୁ ପାଣିଟା ଯେଉଁ ବାହାରିଥିଲା, ସେଇଟା ଶୁଖି ଆସିଲାଣି। ଏବେ କ'ଣ କରିବା ନା, ଗରମ ପାଣି, ମୁଁ ଏଠି ଗରମ ପାଣି ଦେଉଛି। ଦେଖନ୍ତୁ, ଗରମ ପାଣି ଦେଇକି ଆପଣ ଏଥିରେ ଯେତିକି ଝୋଳ ମାନେ କରିବେ, ସେଇ ତରକାରୀ ରଖିବେ, ତ ସେଇ ଅନୁସାରେ ପାଣି ଦେବେ। ଆଉ ଟିକେ ଅଧିକ ଦେବା କ'ଣ ପାଇଁ ନା, ଏଠି ମଟନ୍ଟି ଆମର 20 ମିନିଟ୍ ଯାଏ ତ ସିଝି ସାରିଥିଲା ପ୍ରଥମରୁ ମସଲା ସହିତ, 20ରୁ 25 ମିନିଟ୍। ତାପରେ ଆମେ କ'ଣ କରିବା ନା, ପାଣି ଦେଇକି କିଛିଟା ସିଝି ଆସିଥିଲା ମଟନ୍, ତ 40-50% ତ ନିଶ୍ଚିତ ଭାବରେ ସିଝି ଆସିଛି। ଏବେ କ'ଣ କରିବା, ପାଣି ଦେଇକି ଏମିତି ତାକୁ ବି ଏମିତି ଆମେ ପ୍ଲେଟ୍ ଘୋଡ଼େଇ ଦେବା। ବାରମ୍ବାର ଘୋଡ଼ଉଥିବା ଆଉ ବାହାର କରିବା। ସିଏ ବି 15ରୁ 20 ମିନିଟ୍ ପରେ। ତାପରେ କ'ଣ କରିବା ନା, ଆଳୁକୁ ଭାଜିକି ରଖିଥିଲେ, ଏଠି ଗୋଟେ ଟମାଟୋ ଅଧା ମୁଁ ଦେଇଛି, ଆଉ ହାଲକା ଟିକେ ଚିନି ଦେଇଛି, ଆଉ ଏଠି ମୁଁ ଗରମ ମସଲା ଏସବୁ ତକ ଦେଇକି ପୁଣି ତାକୁ ପ୍ଲେଟ୍କୁ ଘୋଡ଼େଇ ଦେବା 15 ମିନିଟ୍ ଯାଏଁ।
ଦେଖନ୍ତୁ, 15 ମିନିଟ୍ ପରେ ମୁଁ ପ୍ଲେଟ୍ଟି କାଢ଼ି ଦେଇଛି। ଆଉ କାଢ଼ି ସାରିକି ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି, ଦେଖାଯାଉଛି ତା'ର ଲୁକ୍ଟା। ଆଉ ଯେଉଁ ଚର୍ବିଟାକୁ ଆମେ ଗରମ ପାଣିରେ ଭିଜେଇକି ରଖିଥିଲେ, ତାକୁ ମଧ୍ୟ ଏଇଠି ଦେଇଦେବା। ଦେଇ ସାରିଲା ପରେ ଏବେ କ'ଣ କରିବା ନା, ଏଇଠି ଆପଣ ଯଦି ଧନିଆ ପତ୍ର ଚାହିଁଲେ ବି ଦେଇପାରିବେ, ନହେଲେ କସ୍ତୁରୀ ମେଥି ପତ୍ର ତାକୁ ମଧ୍ୟ ତା ଉପରେ ଟିକେ ପକାଇଦେବେ। ସତରେ ସ୍ୱାଦ ବହୁତ ହି ଭଲ ଆସିଥାଏ, ତା ଫ୍ଲେଭରଟା ହିଁ ଭଲ ଲାଗିଥାଏ। ଏବେ ସେଥିରେ କ'ଣ କରିବା ନା, ଅଳ୍ପ ଟିକେ ଦେଖନ୍ତୁ ଗରମ ମସଲା ପକାଇଦେବା। ଆଉ ତାକୁ ପୁଣି ଏବେ ପ୍ଲେଟ୍ ଘୋଡ଼ିକି ଆମେ କିଛି ସମୟ ଛାଡ଼ିଦେବା। ପାଖାପାଖି ମୋତେ ଏଇ ମଟନ୍ କରି ବନେଇବା ପାଇଁ 1 ଘଣ୍ଟା 35 ମିନିଟ୍ ଲାଗିଥିଲା। ଆଉ ଦେଖନ୍ତୁ, ଆଳୁ ଗୁଡ଼ା ବି ଭଲ ଭାବରେ ସିଝିଯିବ। ଏମିତି ଲୋ ଫ୍ଲେମ୍ରେ ପ୍ରଥମେ ଯେତେବେଳେ ପାଣି ଦେବେ, ସେତେବେଳେ ହାଇ ଫ୍ଲେମ୍ ରଖିବେ। ତାପରେ ଲୋ ଫ୍ଲେମ୍ରେ ଏହିପରି ତାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଆମେ ତାକୁ ଛାଡ଼ିଦେବା। ଫାଇନାଲି ପ୍ରସ୍ତୁତ ହେଇଗଲା ମଟନ୍ କରି।